ପଣ୍ଡିଆନ କାହିଁକି ଟାର୍ଗେଟରେ? ଆରମ୍ଭ ଦେଖନ୍ତୁ। ଆଜି ରାଜନଗରରେ ମହିଳା ବିଡ଼ିଓ ଉପରେ ଆକ୍ରମଣ ହୋଇଛି। ପିୟୁସିସି ସାର୍ଟିଫିକେଟ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଗ୍ରୀନ୍ ଷ୍ଟିକର ପାଇଁ ଲମ୍ବା ଲାଇନ୍। ପିକନିକ ସ୍ପଟରେ ଯୋଉଠି ପିକନିକ କରିବାକୁ ଯାଉଛନ୍ତି, ବିୟର ବୋତଲ ଭାଙ୍ଗି ଲୋକର ପେଟରେ ଭୂଷା ହେଇଯାଉଛି। ଆଗକୁ ମଧ୍ୟ ଦେଖନ୍ତୁ, ଖାଲି ସେତିକିରେ ନୁହେଁ, ରୂପାଲି ଛକରେ ଆମ ବସ୍, ଆମ ବସ୍ ନୁହେଁ ବା ଯମ ବସ୍ ଦିଟା ଲୋକଙ୍କ ଉପରେ ଚଢେଇକି ମାରି ଦଉଛି। ଇଏ ଗୋଟେ ନୁହେଁ, ଏ ବାରମ୍ବାର ଜିନିଷ ହେଇଛି, ସେଥିପାଇଁ ଏଇଟା ଆମ ବସ୍ ନୁହେଁ, ଯମ ବସ୍। ଏବଂ ପୁଣି କ'ଣ ନା ସ୍କ୍ରୁ ଡ୍ରାଇଭର ଗେଞ୍ଜିକି ଦିନ ଦ୍ୱିପହରେ ମାରି ଦିଆଯାଉଛି। ଏତେ ସବୁ ଦୁର୍ଘଟଣା ମାନ ହଉଛି, କିନ୍ତୁ ତାକୁ ଦେଖେଇବା ପାଇଁ ନାହିଁ ଆଜ୍ଞା, ତାକୁ ଦେଖେଇବା ପାଇଁ ନାହିଁ। ଆଉ କ'ଣ ସେଇଥିପାଇଁ ଏସବୁ ଜିନିଷରୁ ନଜର ହଟେଇବା ପାଇଁ, ଏସବୁ ଜିନିଷରେ ଲୋକମାନେ ଖାଲି ସେତିକି କି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଚାଷୀ ଆଜି ତା ଧାନର ମୂଲ୍ୟ ପାଉନାହିଁ। ଚାଷୀ ଆଜି ରାଜରାସ୍ତାରେ ବସିଛି। ଆଉ କୃଷି ମନ୍ତ୍ରୀ ଯିଏ ଡ୍ରାଗନ ଫ୍ରୁଟ ବିକୁଛନ୍ତି, ସିଏ କହୁଛନ୍ତି ଚାଷୀ ନୌଟଙ୍କି କରୁଛି। କଂସ ଦରବାରରେ ସିଏ କହୁଛନ୍ତି ଚାଷୀ ନୌଟଙ୍କି କରୁଛି। ଇଏ ସାତଟି ମୁଖ୍ୟ ଜିନିଷ, ଆକୁ ପରଦା ହଟେଇବା ପାଇଁ କଣ ପଣ୍ଡିଆନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହେଇଯାଇଛି। ପଣ୍ଡିଆନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହେଇଯାଇଛି। କଣ ନା ପଣ୍ଡିଆନଙ୍କ ବିରୁଦ୍ଧରେ ହବ କ୍ରାଇମବ୍ରାଞ୍ଚ ତଦନ୍ତ, ପଣ୍ଡିଆନଙ୍କ ବିରୁଦ୍ଧରେ ହବ ତଦନ୍ତ। କିଛି ବିସ୍କୁଟ ମିଡିଆ ଗଲେ, ବିଜେପିର ନେତା ଆଉ ନେତ୍ରୀମାନଙ୍କର ବାଇଟ୍ ନେଇ ଆଇଲେ, ତାପରେ ବଜେଇଲେ କଣ ନା ପଣ୍ଡିଆନଙ୍କ ବିରୁଦ୍ଧରେ ହବ କାର୍ଯ୍ୟାନୁଷ୍ଠାନ। ଆରେ ଭାଇ, ଟିକେ ସେ ସ୍କ୍ରୋଲିଂ ଟିକେ ପଢିବେ, ତଳ ସେ ଯୋଉ କମେଣ୍ଟ ପଢିବେ, ଲୋକ ବୁଝିଗଲେଣି, ଲୋକ ବୁଝିଗଲେଣି ଆପଣଙ୍କର ଯୋଉ ଚିନ୍ତାଧାରା, ଲୋକ ବୁଝିଗଲେଣି। ବିସ୍କୁଟ ମିଡିଆ କଣ କରିକି ବ୍ରେନ୍ ୱାଶ କରିବାକୁ ଚାହୁଁଛି, ଲୋକ ସେଇଠି କମେଣ୍ଟ ଦେବା ଆରମ୍ଭ କଲେଣି। ଟିକେ କମେଣ୍ଟ ଗୁଡାକ ପଢିବେ, ଟିକେ କମେଣ୍ଟ ଗୁଡାକ ପଢିବେ। କାହିଁକି ମୁଁ କହୁଛି, କିଏ ବିଜେପିର ଶତ୍ରୁ, କିଏ ବିଜେପି କି ଅସୁବିଧାରେ ପକାଉଛି, ଆଉ କିଏ କିଛି ବିଜେପି ପ୍ରାୟୋଜିତ ବିସ୍କୁଟ ମିଡିଆକୁ ଅସୁବିଧାରେ ପକାଉଛି, ଲୋକ ବୁଝିଗଲେଣି, ଲୋକ ବୁଝିଗଲେଣି। ଆରେ ଗୋଟେ ଲୋକ ଖାଲି ଗୋଟେ ଧଳା ସାର୍ଟ ଏବଂ ଗୋଟେ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଚପଲ ପିନ୍ଧିକିନା ଓଡ଼ିଶାର କଣ କଣ ବୁଲିଥିଲା, ଡେଭଲପମେଣ୍ଟର କାମ କରିଥିଲା, ଡେଭଲପମେଣ୍ଟର କାମ କରିଥିଲା। ଓଡ଼ିଶାର କଣ କଣ ବୁଲୁଥିଲା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ପିଇବା ପାଣି, ଏମିତିକି କୋଭିଡ ସମୟରେ ଯେତେବେଳେ ତମେମାନେ ଘରେ ଥିଲ, କେହି ବାହାରୁ ନଥିଲ, ନିଜ ପରିବାରକୁ ମଧ୍ୟ ଅନେଇ ନଥିଲା, ଯାଇକିନା କାମ କରୁଥିଲା କୋଭିଡ ହସ୍ପିଟାଲ। ଆଜି ସେଇ ଲୋକ ପାଇଁ କଣ ନା କ୍ରାଇମ ବ୍ରାଞ୍ଚ ତଦନ୍ତ ହବ, କ୍ରାଇମ ବ୍ରାଞ୍ଚ। ଆପଣ, ମୁଁ ଜାଣିଛି ଆଜ୍ଞା, ଓଡ଼ିଶାବାସୀ ଜାଣିଗଲେଣି। ଆପଣ ଖାଲି ଲେଖନ୍ତୁ ନା ସେ ବିସ୍କୁଟ ମିଡିଆ ତଳେ, ଖାଲି ଟିକେ କମେଣ୍ଟ ଦିଅନ୍ତୁ, ଦେଖିବେ ଏ ବିସ୍କୁଟ ମିଡିଆ ଆଉ ଏମିତିଆ କଥା କରିବନି, ଇଏ ବିସ୍କୁଟ ମିଡିଆ ଆଉ ରହିବନି, କରିବନି। ଆପଣମାନେ ସମସ୍ତେ ଜାଣିଗଲେଣି ଯେ ଗୋଟେ ଲୋକ କାମ କରୁଥିଲା, ରାତି ଅଧରୁ ଓଲି ଉଠିକିନା କାମ କରୁଥିଲା ବୋଲିକି ଆପଣମାନେ ଶାନ୍ତିରେ ଥିଲେ, ଡେଭଲପମେଣ୍ଟ କାମ ହଉଥିଲା। ଆପଣମାନଙ୍କ ଶାନ୍ତି ଆଜି ପରାହତ, ଆଉ ସେ ଶାନ୍ତି ନାହିଁ। ଇଏ ମୋହନ ସରକାର ଆପଣମାନଙ୍କ ପକେଟ ମାର କରୁଛି। କେତେବେଳେ 10,000, କେତେବେଳେ 15,000, କାଠୁ 20,000, କାଠୁ 50,000। ଇଏ ମଣିଷ ମରା ସରକାର ମଣିଷ ମାରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପକେଟ ମାର କରୁଛି। ସେଇଥିପାଇଁ ନଜର ହଟେଇବା ପାଇଁ ୟାଙ୍କର ଯୋଉ ଚକ୍ରାନ୍ତ କଣ, ପାଣ୍ଡିଆନ ଷଡ଼ଯନ୍ତ୍ର ଥିଓରି ପୁଣି ଆରମ୍ଭ ହେଇଗଲା। ସବୁବେଳେ ସେଇ ନବୀନ ପାଣ୍ଡିଆନ, ସବୁବେଳେ ସେଇ ନବୀନ ପାଣ୍ଡିଆନ, ସେଇ ପାଣ୍ଡିଆନ ଥିଓରି ପୁଣି ଆରମ୍ଭ ହେଇଯାଇଛି। ଆଜ୍ଞା, ମନେ ରଖିଥାନ୍ତୁ, ଯେତେବେଳେ ରାମଚନ୍ଦ୍ର ମା ସୀତାଙ୍କୁ ନେଇକି ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇଥିଲେ, ତାଙ୍କୁ ବି ଆଜ୍ଞା କିଛି ଲୋକ କହିଥିଲେ, ତାଙ୍କୁ ବି ଆଜ୍ଞା କିଛି ଲୋକ ନିନ୍ଦା କରିଥିଲେ। ଆଉ ଯେତେବେଳେ କୃଷ୍ଣ ଶିଆଳି ଲତା ତଳେ ଶୋଇଥିଲେ, ତାଙ୍କୁ ବି ମଧ୍ୟ ନିଶବ୍ଦ ଶରଭେଦ କରାଯାଇଥିଲା, ନିଶବ୍ଦ ଶରଭେଦ କରାଯାଇଥିଲା। ଆରେ, ଇଏ ସମାଜ ରାମକୃଷ୍ଣକୁ ତ ଛାଡ଼ି ନାହିଁ, ରାମକୃଷ୍ଣକୁ ବି ଛାଡ଼ି ନାହିଁ, ଆଉ ଇଏ ତ ସାଧାରଣ ମଣିଷ ପାଣ୍ଡିଆନ, ଆଙ୍କୁ କେମିତି ଛାଡ଼ିବ? ଇଏ ସାଧାରଣ ଲୋକ ଜଣେ, ଆଙ୍କୁ କେମିତି ଛାଡ଼ିବ? କେମିତି ଛାଡ଼ିବ? କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ସୂର୍ଯ୍ୟଙ୍କୁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇପାରେ, କିନ୍ତୁ ସବୁବେଳ ପାଇଁ ଢାଙ୍କି ପାରିବନି ଆଜ୍ଞା, ସବୁବେଳ ପାଇଁ ଢାଙ୍କି ପାରିବନି। ଏଟାକୁ ସବୁବେଳେ ମନେ ରଖିଥିବେ। ଯୋଉ ଲୋକ କାମ କରିଛି, ଯୋଉ ଲୋକ କାମ କରୁଥିଲା, ଆଉ ଯୋଉ ଲୋକ ଓଡ଼ିଶା ପାଇଁ କାମ କରୁଥିଲା, ସିଏ ହଉଛନ୍ତି ପାଣ୍ଡିଆନ। ଆଜି ବି ମଧ୍ୟ ମୁଁ କହୁଛି, ଛାଡ଼ ହୋ, ଛାଡ଼। ତମେ କ୍ରାଇମ ବ୍ରାଞ୍ଚ ଲଗାଅ, ତମେ ସିବିଆଇ ଲଗାଅ, ତମେ ଇଡି ଲଗାଅ, ତମେ ଏନ୍ଆଇଏ ଲଗାଅ, କି ତମେ ଆମେରିକାରୁ ଏଫବିଆଇ ଆଣିକି ଲଗାଅ, ଆଜି ବି ମଧ୍ୟ ମୁଁ କହୁଛି, ଯିଏ 24 କ୍ୟାରେଟ ସୁନା ତା ଭିତରେ ଖାଦ ପାଇବ ନାହିଁ, ଖାଦ ପାଇବ ନାହିଁ। ହେଇଗଲାଣି, 18 ମାସ ହେଇଗଲା, ପୁଣି ସେଇ ପାଣ୍ଡିଆନ, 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 ନବୀନ ପାଣ୍ଡିଆନ, ତା ଦେହରେ ସୁଜାତା, ଏବେ ସୁଜାତା ଆଡେଇ ଯାଇଛନ୍ତି। ସେଇଆ କରି କରି ତମ ସରକାର ପଳେଇବ, ତମ ସରକାର ପଳେଇବ। ଆଉ ଲୋକ ଠିକ ଜାଣିଲେଣି, ଲୋକ ତମକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ବିସ୍କୁଟ ମିଡିଆକୁ। ଯେହେତୁ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, ବିସ୍କୁଟ ମିଡିଆ ଟିକେ ସ୍କ୍ରୋଲ କର ଆଉ ପାଣ୍ଡିଆନ ଷଡ଼ଯନ୍ତ୍ର ଥିଓରି ସ୍କ୍ରୋଲ କର। ପୁଣି ଥରେ କହିବି ଆଜ୍ଞା, ପୁଣି ଥରେ କହିବି, ଇଏ ସଂସାରରେ ରାମକୃଷ୍ଣକୁ ମଧ୍ୟ ଛାଡ଼ି ନଥିଲେ, ଆଉ ପାଣ୍ଡିଆନ ତ ଜଣେ ସାଧାରଣ ମଣିଷ। ଟିକେ ଚିନ୍ତା କରିବେ ନିଶ୍ଚିତ ଭାବରେ। କୌଣସି ବି ଲୋକ ଏ ଜାଗାରେ ରହିକିନା ଏଇ ଜିନିଷକୁ ଯେତେବେଳେ ଜାଣିବ ସତ କ'ଣ ଏବଂ ପ୍ରତିବାଦ କରିବା ଆରମ୍ଭ କରିବ, ସେଇଦିନ ଏ ବିସ୍କୁଟ ମିଡ଼ିଆ ଇଏ ଯୋଉ ଖେଳ ଖେଳୁନି, ଯୋଉ ପ୍ରଶ୍ନ ପଚାରିବା ଜାଗାରେ ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ କରି ତା ପ୍ରଶ୍ନ ପଚାରିବା ସେଇଦିନ ଆରମ୍ଭ ହବ ଏବଂ ନବୀନ ପାଣ୍ଡିଆନ କରିବା ବନ୍ଦ।
ସାହସରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ବିଜେପିର ନେତା ସେଠି ଏଭଳି କାମ କ୍ରମାଗତ ଭାବରେ କରି ଚାଲିଛନ୍ତି। ଏବଂ ଖାଲି ଯେ ବିଡିଓଙ୍କ ଉପରେ ଆକ୍ରମଣ ତାହା ନୁହେଁ, ସିଆରଜେଡ ର ଭାୟୋଲେସନ କରିକି ସେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ, ଜମି ମାଡ଼ି ବସିବା, ଅନ୍ୟାନ୍ୟ ବହୁତ ପ୍ରକାର ବେଆଇନ କାମରେ ତାଙ୍କ ହାତ ଅଛି ଏବଂ ମାରପିଟ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱାଭାବିକ ସାଧାରଣ ନୀତିଦିନିଆ କଥା। କାହା ସାହସରେ ସେ ଏସବୁ କାମ କରିଛନ୍ତି? ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଟିକେ ତଦନ୍ତ କରନ୍ତୁ। ସିଧା ସଳଖ ଇଏ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ପଟାଙ୍ଗ ମଚଉଛନ୍ତି ଲଳିତ ବେହେରା, ସିଏ ହଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ ଲୋକ। ଖାଲି ଖାସ ଲୋକ ନୁହନ୍ତି, ତାଙ୍କ ଚିଙ୍ଗୁଡି ଚାଷ ବେପାରର ପାର୍ଟନର ଇଏ। ମନମୋହନ ସାମଲଙ୍କର ଅଞ୍ଚଳରେ ଯୋଉ ଚିଙ୍ଗୁଡି ଚାଷ ତାଙ୍କର ମାଲିକାନାରେ ସେଠି ଚାଲିଛି, ସେଥିରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ ବୋଧେ ସେଇ କାରଣରୁ ବି ସେ ବିଜେପିର ବିଧାୟକ ପ୍ରାର୍ଥୀ ହେଲେ, କାରଣ ତା ଆଗରୁ ରାଜନଗରରେ ତାଙ୍କ ନାଁ ବି କେହି ଶୁଣି ନଥିଲେ।
କିନ୍ତୁ ସିଏ ହେଉଛନ୍ତି ମନମୋହନ ସାମଲଙ୍କର ପାର୍ଟନର। ଆଉ ଏବେ ଏଇ ଯୋଉ ଘଟଣା ଘଟେଇଛନ୍ତି, ଘଟଣା ଘଟେଇଲା ପରେ ବି ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି ଗୃହ ବିଭାଗକୁ ରଖିକିରି ହାତରେ। ଗୃହ ବିଭାଗର କୌଣସି କାମ ଠିକରେ ହଉନାହିଁ। ଏବଂ କାହା ସୁରକ୍ଷାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ରାଜନଗରର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଣେ ମହିଳା ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବା ସତ୍ତ୍ୱେ? କହିବା ତାତ୍ପର୍ଯ୍ୟ, ଓଡ଼ିଶାରେ କୌଣସି ଆଇନ କାନୁନକୁ ବିଜେପି ଦଳ ବା ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ଭ୍ରୁକ୍ଷେପ କରୁନାହାନ୍ତି। ତାଙ୍କର ସରକାରୀ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି କୌଣସି ସମ୍ମାନ ନାହିଁ ଏବଂ ସେମାନେ ଏ ମାଡ଼ ମରାମରି କରିକି ପ୍ରମାଣିତ କରିସାରିଲେଣି ଯେ ସରକାରଙ୍କ ଉପରେ ବି ତାଙ୍କର ଭରସା ନାହିଁ। ଯଦି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ସରକାରଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ। ଇଏ no confidence against the government, ତାଙ୍କ ନିଜ ସରକାର ବିରୁଦ୍ଧରେ। ଏବଂ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରି, ଧମକେଇକି, ହିଂସାତ୍ମକ ବାଟ ନେଇକିରି ନିଜର ବେଆଇନ କାମ କରାଉଛନ୍ତି ଏମାନେ। ବିଜେପି ନେତାମାନେ ନିଜର ବେଆଇନ କାମକୁ ହାସଲ କରିବା ପାଇଁକି ପ୍ରଶାସନିକ ଅଧିକାରୀମାନଙ୍କୁ ମାରପିଟ, ଅଭଦ୍ର କଥା କହିବା, ଅସଦାଚରଣ କରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଅଳ୍ପ ଦିନ ତଳେ ଆପଣ ବି ଦେଖିଛନ୍ତି କେମିତି ଏଇଠି ଏକାମ୍ରର ବିଧାୟକ ଯିଏ ବିଜେପିର ଠେଙ୍ଗା ବାହିନୀ କଥା କହୁଥିଲେ ଯେ ଯୋଉ ସରକାରୀ ଅଧିକାରୀ କାମ କରିବନି, ଆମ ଠେଙ୍ଗା ଚାଲିବ। ତେଣୁ ଏମାନେ ସେଇଥିରେ ବିଶ୍ୱାସ କରନ୍ତି। ଏତେ ନୀତି ଆଦର୍ଶ କଥା କୁହନ୍ତି, ଏତେ ସମାଜ ଗଠନର କଥା କୁହନ୍ତି, କିନ୍ତୁ କେବଳ ହିଂସାରେ ହିଁ ବିଶ୍ୱାସ କରନ୍ତି ବିଜେପି ଏବଂ ସେଇଟା ସେମାନେ ପ୍ରମାଣିତ ବି କରୁଛନ୍ତି। ମୁଁ ତ ସିଧାସଳଖ କହିବି ଯେ ପ୍ରଶାସନିକ କ୍ଷମତାର ଜବରଦଖଲ କରୁଛି ବିଜେପି। ଇଏ ୟୁସୁଫ।